ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ଭକ୍ତମାନଙ୍କୁ ମକର ଚୌରାଶୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ବେଶରେ ଶ୍ରୀଜୀଉଙ୍କର ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଏଥିସହିତ ଶ୍ରୀଜୀଉଙ୍କୁ ମକର ଚୌରାଶୀ ବେଶ କରାଯିବା ସହିତ ପ୍ରସ୍ତୁତ ହୋଇଥାଏ ମକର ଚାଉଳକୁ ମହାପ୍ରଭୁଙ୍କୁ ଅର୍ପଣର ପରମ୍ପରା। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କର ଆଗମନ ହୋଇଛି। ଚାଉଳ ପ୍ରସାଦ ରୂପେ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ବା ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି ଏବଂ ତାରି ଭିତରେ ଆଜି ମହାପ୍ରଭୁଙ୍କୁ ସବୁଠାରୁ ବିଶ୍ୱର ବଡ଼ ପାନ ଲାଗି କରାଯିବ ଏବଂ ଯାହାକୁ ହଡ଼ପ ନାୟକ ଲାଗି କରିବେ। ଏବଂ ଦେଖନ୍ତୁ, ଇଏ ଯେଉଁ ତାଟ ଆପଣ ଦେଖୁଛନ୍ତି, ଇଏ ତାଟରେ ହିଁ ପାନ ପ୍ରସ୍ତୁତ କରାଯିବ ଏବଂ ସବୁଠାରୁ ବଡ଼ ପାନ ବୋଲି କୁହାଯାଉଛି ଏବଂ ସେଥି ନେଇକି ହଡ଼ପ ନାୟକ ନେଉଛନ୍ତି, ତାଟ ନେଇକି ଯାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜି ସବୁଦିନ ତ ମହାପ୍ରଭୁଙ୍କୁ ତାମୂଳ ଦିଆଯାଇଥାଏ, କିନ୍ତୁ ଆଜିର ପାନର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କ'ଣ ସେ ସ୍ୱତନ୍ତ୍ରତା ରହିଛି?
କିନ୍ତୁ କ'ଣ କି, ମହାପ୍ରଭୁ ତ ମାସେ ପର୍ଯ୍ୟନ୍ତ ଲକ୍ଷ୍ମୀ ଶାନ୍ତିରେ ରହନ୍ତିନି। ଏଣୁକରି ମହାପ୍ରଭୁଙ୍କୁ ଶାନ୍ତି କରିବା ସକାଶେ ପାନ, ମକର ଚାଉଳ, ମୁଆଁ ଏଗୁଡ଼ା ସବୁ ଧରିକି ମହାପ୍ରଭୁ ଆସନ୍ତି, ଆସିକି ଭିତରେ ବସନ୍ତି। ସେଇ ଅନୁପାତରେ ସେଇଟା ବର୍ଷ ବର୍ଷ ସଂଖ୍ୟା ଏଇଟା ଚଳି ଆସୁଛି। ଏମିତି ହେଇକି ଆମେ ବିଡ଼ିଆ ଯୋଗଣିଆ ଏ କାମ କରିକିରି ହଡ଼ପ ନାୟକକୁ ହାଡ଼ ହ୍ୟାଣ୍ଡଓଭର କରିବୁ। ସେ ସବୁ ଆମେ ତା ଦେହରେ ରହିବୁ, ସାମିଲ ହେଇକିରି ମହାପ୍ରଭୁଙ୍କ ପାଖରେ ବୁଲେଇବୁ ଆଉ।
ପାନରେ
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କ'ଣ କ'ଣ ଦିଆଯିବ ଏବଂ କେତେ ବଡ଼ ପାନ, ତାର ଆକାର କିଛି କହିପାରିବେ?
ହଁ, ବଡ଼ ପାନ 7-8 ଗଡ଼ା ପାନ ନାଗିବ। ତା ଦେହରେ ଲବଙ୍ଗ ବଡ଼ ବଡ଼ ଖୋସା ହେବ। ଆମର କଦଳୀ ପତ୍ରରେ ନଡ଼ିଆ ଇଏ ଦିଆହେଇକିରି, ନଡ଼ିଆ ପାତି ଏସବୁ ଗୋଳିଆ ହେଇକିରି ତା ଦେହରେ ଥୁଆ ହେବ। ସିଏ ଥୁଆ ହେଇକିରି ସିଂହାସନ ପାଖକୁ ଯିବ। ଲାଷ୍ଟକୁ ପାନଟା ଭୋଗ ହେଇକି ମହାପ୍ରଭୁ ଶାନ୍ତିରେ ଟିକେ ବସିବେ ଆଉ।
କୁହନ୍ତୁ, ଯେତେବେଳେ ଆମେ ଦେଖିଥିଲେ ଗଲାକାଲି ମୁହାଁ ମା ସାଆନ୍ତାଣୀ ଆଣିଥିଲେ, ମୁହାଁ ଭୋଗ ହୋଇଥିଲା, ସବୁଠାରୁ ବଡ଼ ମୁହଁ, ଆଜି ସବୁଠାରୁ ବଡ଼ ପାନ, ଇଏ ପାନଟି କେତେବେଳେ ଲାଗି ହେବ?
ଏଇଟା ରାତିରେ ସବୁ କାମ ସରିଲା ପରେ ରାତି 9ଟା, 10ଟା, 8ଟା ଏଇ ଭିତରେ କାମ ନୀତିକି ଦେଖିକିରି। ହଁ।
କେତୋଟି ଯୋଉ ଆମେ କହୁଛେ ତିନି ବାଡ଼ ରହିଛି, ତା ସହିତ ସୁଦର୍ଶନଙ୍କ ବାଡ଼ ରହିଛି, କେତୋଟି ଲାଗି ଏଠାରେ?
ନା, ଇଏ ସମୁଦାୟ ତିନିଟା ବାଡ଼, ବଡ଼ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ତିନି ବାଡ଼ରେ ମହାପ୍ରଭୁଙ୍କ ପାନ ନାଗି ହୁଏ। ହଁ।
ପାନରେ ଆଉ କିଛି କି ଦିଆଯାଏ? ଆମେ ଯେମିତି ସାଧାରଣ ପାନରେ ଦେଖୁଛେ ସବୁ ବିଭିନ୍ନ ମସଲା, ଏଇଥିରେ କଣ ମସଲା ଦିଆଯାଏ?
ଏଥିରେ ଟିକେ ନଡ଼ିଆ ପାତି ବେଶୀ ଦିଆ ହୁଏ। ଗଣ୍ଡେ ତିନିଟା ନଡ଼ିଆ ପାତି ଗୋଳିଆଇକି, ଗୁଆ, ଅଳିଚ, ଲବଙ୍ଗ, ଜାଇଫଳ କରୁ ଗୋଳିଆଇକିରି କେଶର ଦିଆହେଇକି ତା ଦେହରେ ମହାପ୍ରଭୁ ଟିକେ ଅଧିକା ନାଗେ ଆଉ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ଥିଲେ ହଡ଼ପ ନାୟକ ଥିଲେ ଏବଂ ତାରି ଭିତରେ ପାନରେ କ'ଣ କ'ଣ ଦିଆଯିବ ତା ବିଷୟ ଆମେ ଆଲୋଚନା କରିଥିଲେ, କାହିଁକିନା ସବୁଠାରୁ ବଡ଼ ପାନ, ବିଶ୍ୱର ସବୁଠାରୁ ବଡ଼ ପାନ ଆଜି ପ୍ରଭୁଙ୍କୁ ଲାଗି କରାଯିବ ପବିତ୍ର ମକର ସଂକ୍ରାନ୍ତିରେ। ମୋ ସହିତ ପଦ୍ମନାଥ ତ୍ରିପାଠୀ ମଧ୍ୟ ଅଛନ୍ତି। ତ ଆମେ ଦେଖୁଥିଲେ ହଡ଼ପ ନାୟକ ଯେଭଳି ଭାବରେ କହୁଥିଲେ ଯେ ଇଏ ଯେଉଁ ପାନର ଆକାର ସବୁଠାରୁ ବଡ଼ ଥିବେ ଏବଂ କ'ଣ କ'ଣ ଥିବେ।
ମକର ଚାଉଳ କେତେଟାରେ ପୂଜା ହବ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଗୋଟେ ପ୍ରଧାନ ଦିନ, ଯାହାକି ହେଉଛି ଉତ୍ତରାୟଣ ଯାତ୍ରା, ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା। ପ୍ରଭୁଙ୍କର ଶ୍ରୀଛାମରେ ଅନେକ ପ୍ରକାର ଯାତ୍ରାଙ୍ଗୀ ଭୋଗ, ମକର ଚୌରାଶୀ ବେଶ, ମକର ଚୌରାଶୀ ଭୋଗ ଏବଂ ସବୁଠାରୁ ବିଶ୍ୱର ବଡ଼ ପାନ ଆଜି ମହାପ୍ରଭୁ ଖାଇବେ। ମହାଲକ୍ଷ୍ମୀ ଆଣିକିରି ଆସିଛନ୍ତି, ବାପ ଘରୁ ଯାଇଥିଲେ। ତେଣୁ 2 ଫୁଟ ଉର୍ଦ୍ଧ୍ୱ ହେଉଛନ୍ତି ଉଚ୍ଚର ପାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ତା ମଧ୍ୟ ଘଣ୍ଟ ଛତା କାଳି ସହିତ ମହାପ୍ରଭୁଙ୍କ ପାଖରେ ଲାଗିବ ଏବଂ ସାକର ପେଡ଼ା, ଖୁଆ ପେଡ଼ା ସ୍ୱତନ୍ତ୍ର ପ୍ରଭୁଙ୍କର ମଧ୍ୟ ମହାପ୍ରଭୁଙ୍କ ଶ୍ରୀଛାମରେ ତା ମଧ୍ୟ ବେଢ଼ା ପରିକ୍ରମା କରି ଲାଗିଥାଏ। ଦହି ଏବଂ ଦୁଗ୍ଧ ତାକୁ ମହାଭୋଇମାନେ ମଧ୍ୟ ମହାପ୍ରଭୁଙ୍କର ଘଣ୍ଟ ଛତା କାଳି ସହିତ ପଟୁଆରରେ ଆସି ପ୍ରଭୁଙ୍କ ଶ୍ରୀଛାମରେ ଲାଗିବ। ଇଏ ଗୁଡ଼ିଆମାନେ ମଧ୍ୟ ଏସବୁ ପେଡ଼ା ଏବଂ ସାକର ତାକୁ ଆଣିଥାନ୍ତି। ତେଣୁ ଏମିତି ଅନେକ ପ୍ରକାର ନୀତି ସହିତ ସର୍ବାଙ୍ଗ ବନ୍ଦାପନା, ଉତ୍ତରାୟଣ ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ପ୍ରଖ୍ୟାତ ଦିନ ଆମେ ବିଶ୍ୱବାସୀଙ୍କର, କନକ ଟିଭିର ଅନେକ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ସହିତ ବିଶ୍ୱବାସୀଙ୍କର ଆମେ ଆଜି ମଙ୍ଗଳ ଚିନ୍ତା କରିବା ଆଜିଠାରୁ ଏବଂ ଜଗତରେ ଗୋଟିଏ ମଙ୍ଗଳର ଆଜି ସମୟ ପଳେଇ ଆସିଲା।
ଏବଂ ମହାପ୍ରଭୁ ଯେତେବେଳେ ମକର ଚୌରସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କୁ ସବୁଠାରୁ ବିଶ୍ୱର ବଡ଼ ପାନ ମଧ୍ୟ ଦିଆଯିବ ଆଜି, କାହିଁକିନା ଆମେ ଜାଣିଛେ କାଳିଆ ସାଆନ୍ତର ମାନବୀୟ ଲୀଳା ଏଠି କରିଥାନ୍ତି। ସେଇ ମାନବୀୟ ଲୀଳା ଆଧାରରେ ଏଠି ସମସ୍ତ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ। କାଳିଆ ସାଆନ୍ତକୁ ଟିକେ ଆଖି ପୁରୀ ଦର୍ଶନ କରିବା ଆଜିର ଦିନରେ, କାହିଁକିନା ଆଜି ଯେହେତୁ ଏକାଦଶୀ ରହିଛି ଏବଂ ଏଥିସହିତ ପବିତ୍ର ମକର ସଂକ୍ରାନ୍ତି ମଧ୍ୟ ରହିଛି ଏବଂ ଏଇ ଦୃଷ୍ଟିରୁ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.